ଲାଇଟ୍।
ଦେଖନ୍ତୁ, ଏଇ ଘଣ୍ଟାଟା ମୋ ପୁଅ କିଣିଛି। ସେ ଯାହା ଟିକେ ନୂଆ ଜିନିଷ କିଣିଲେ ଏକ୍ସାଇଟମେଣ୍ଟ ତା'ର ପୁରା ବଢ଼ି ହାଇ ହେଇଯାଏ। ଆଉ ସେ ଏତେ ଏକ୍ସାଇଟେଡ଼ ହେଇଯାଏ, ମୁଁ ଭିଡ଼ିଓ କଲା ମାତ୍ରେ ସେ ଦେଖାଏ। ଛୋଟ ଛୁଆ, ସେଥିପାଇଁ କିଛି ଆପଣ ଇଏ କରିବେନି। ତାପରେ ଏବେ ମୁଁ ଚା କରିବାକୁ ଆସିଛି। ଗୋଟେ କପ୍ ପାଣି ନେଇଛି, କେବଳ ଗୋଟେ କପ୍ ଚା କରିବି। ଯିଏ ପାଣି ଚା ପିଉଥିବ, ସିଏ ମାନେ ଟିକେ ବେଶୀ ପାଣି କ୍ୱାଣ୍ଟିଟି ଅଧିକ ଥିବ, ସିଏ କରିପାରିବେ। ଆଉ ଯିଏ ମିଲ୍କ ଟି ପିଉଥିବ, ସେ କ୍ଷୀର କ୍ୱାଣ୍ଟିଟି ଅଧିକ ଥିବ। ତ ମୁଁ ଏବେ ଅଦା ପକାଇଦେଲି, ଏବେ ଲବଙ୍ଗ, ଗୁଜୁରାତି ପକାଇଲି। ଆପଣମାନେ ଚାହିଁଲେ ଗୋଲମରିଚ, ଡାଲଚିନି, ତୁଳସୀ ପତ୍ର ନେଇପାରିବେ। ମୁଁ ସୋମାଲିନ ପରିଡ଼ାଙ୍କ ବ୍ଲଗ୍ ସବୁବେଳେ ଦେଖେ, ତ ମୁଁ ଦେଖିଲି ସେ ମସଲା ଚାଏ କରୁଛନ୍ତି, ତାଙ୍କୁ ଫଲୋ କରିକି ମୁଁ କରିଛି। ବଟ୍ ସେ ସବୁ ଆଡ଼୍ କରିଥିଲେ, ମସଲା ଚାଏର ପ୍ୟାକେଟ୍ ଆସୁଛି, ସେଇଟା ବି ସେ ଆଡ଼୍ କରିଥିଲେ। ମୋତେ ଇଚ୍ଛା ହେଲା ପିଇବାକୁ, ମୁଁ ଏବେ ବନେଇ ଦେଉଛି ଅଳ୍ପ କିଛି ମସଲାରେ। ବଟ୍ ମୁଁ ଖାଲି ଅଦା ପକାଇକି ପିଏ, ଆଉ ସେଥିପାଇଁ ବାସ୍ ମୁଁ ମିଲ୍କ ଟି ଟିକେ ମୋତେ ପସନ୍ଦ ଲାଗେ। ସେଥିପାଇଁ ଗୋଟେ କପ୍ ପାଣି ମରିଯିବ ଆଉ ଏଇଟା ରହିବ, ସେଥିପାଇଁ ଗୋଟେ କପ୍ ମିଲ୍କ ନେଇଛି। ଆଉ ଯିଏ ଚାହିଁବେ ମାନେ କମ୍ କ୍ୱାଣ୍ଟିଟି ମିଲ୍କରେ କରିବା ପାଇଁ, ସେ କମ୍ କ୍ୱାଣ୍ଟିଟିରେ ପାଣି କ୍ୱାଣ୍ଟିଟି ଅଧିକ ରଖିପାରିବେ। ତ ମୁଁ ଦେଖନ୍ତୁ, ଗୋଟେ କପ୍ ପୁରା ସେ ଫୁଟେଇ ଫୁଟେଇ ପାଣି ଏଇଟା ମରିଯିବ ଆଉ ଖାଲି ମିଲ୍କ ଟି ବାହାରିବ। ମୋ ପ୍ରୋବ୍ଲେମ୍ ସେଥିପାଇଁ ବୋଧେ ମୁଁ ହେଲ୍ଦି ହେଇଯାଉଛି, ମୋଟି ହେଇ। ତ ଏବେ ଦେଖନ୍ତୁ, ପୁରା ଭାବରେ ଗ୍ୟାସ୍ ଆଉ ବହୁତ ଟେଷ୍ଟି ଇଏ ସେ ଦେଖାଯାଉଛି। ତା ସହିତ କୁକିଜ୍। ଏଇଟା ମୋର ମର୍ଣ୍ଣିଂର ହେଇଗଲା ଆଉ ବ୍ରେକଫାଷ୍ଟ, ଆଉ କିଛି ଖାଇବାକୁ ପଡ଼ିବନି। ଆଉ ତ ରେଡ଼ି, ମସଲା ଚାଏ ରେଡ଼ି, ମାନେ ଅଳ୍ପ ମସଲାରେ। ଏବେ ଆମେ ମୁଭି ଯିବାକୁ ବାହାରିଲୁ, KGF 2, ଯେଉଁଟାକି କନ୍ନଡ଼ ଷ୍ଟାର ୟଶର ଆଉ ଇଏ ସଞ୍ଜୟ ଦତ୍ତ ଭିଲେନ୍। ସେଥିପାଇଁ ମୁଁ ଯାଉଛି ସଞ୍ଜୟ ଦତ୍ତଙ୍କୁ ଭିଲେନ୍ ଇଏରେ ଦେଖି କେମିତି ପ୍ଲେ କରିଥିବେ। ସେ ଜଣେ ଏକ୍ସଲେଣ୍ଟ ଆକ୍ଟର। ତ ବାସ୍ ସେଇଥିପାଇଁ ଆମେ ମୁଭି ବାହାରି ଯାଉଛୁ। ଆମେ ଯାଉଛୁ ରେଗାଲିଆ ଆଇନକ୍ସ। ଆମେ ଲିଫ୍ଟରେ ୱେଟ୍ କରିଛୁ, ଏବେ ଚାଲନ୍ତୁ ଆମେ ଯାଉଛୁ। ବହୁତ ଗହଳି, ମାନେ ବୋଧେ ପୁରା ଫୁଲ୍, ବହୁତ ସକ୍ସେସଫୁଲି ରନିଂ ଅଛି ନା ମୁଭିଟା, ସମସ୍ତେ ଜାଣିଥିବେ। ଆଉ ଆଇନକ୍ସ ସାଇଡ଼୍ରେ ଭୂତ କୋଠି, ବାବାରେ, ମୁଁ କେବେ ଯିବିନି ବାହାରୁଛୁ। ସାଇଡ଼୍ରେ ଭୂତ କୋଠି କ'ଣ କୁହନ୍ତି, ଯେଉଁ ଟିକେଟ୍ କରିକି ଦେଖିବାକୁ ଯାଆନ୍ତି ଭିତରେ, ପୁରା ରିଅଲ୍ ଲାଗିବ, ରିଅଲ୍ ଫିଲ୍ ହେବ।
हमें गर्व है अपने नाम, अपनी पहचान और अपने हुनर पर और अपनी सोच की पहुंच। हमारा हर खिलाड़ी हिम्मत और मेहनत
था। एक अच्छा पति, दो प्यारे बच्चे, लेकिन तंबाकू ने सब कुछ बदल दिया। अब इस फैलते हुए कैंसर को मेरे चेहरे से काटना पड़ेगा।
ତତେ ଭଲ ଲାଗିବନି, ମୋବାଇଲ ଦେଖିଦେବୁ ହେଲା।
कुछ भी पहले जैसा नहीं होगा।
ଇୟରଫୋନ୍ ଦେଇଦେବୁ।
ତ ଏବେ ମୁଭି ଟାଇମ୍ରେ, ବ୍ରେକ୍ ଟାଇମ୍ରେ, ଯେଉଁ ମିଡ଼ିଲ୍ ଟାଇମ୍ ବ୍ରେକ୍ ହୁଏ, ତ ସେଇ ଟାଇମ୍ରେ ଆମେ ଆସିଛୁ କିଛି ଖାଇବା ନେବା ପାଇଁ। କ'ଣ ନେବୁ ଭାବୁଛୁ। ମୁଁ କହିଛି ଖାଲି ପପକର୍ଣ୍ଣ ଆଣିବା ପାଇଁ, କାରଣ ଚିପ୍ସ ଖାଇସାରିଲୁଣି। ଗଲେ ପଛେ ବାହାରେ ଯାହା ଖାଇବୁ ରେଗାଲିଆ ରେଷ୍ଟୁରାଣ୍ଟରେ। ତ ଏବେ ଆମେ ଫେରି ଆସିଲୁ back to movie time. Enjoy କରୁଛୁ ପପକର୍ଣ୍ଣର। ତ ଏବେ ଗୋଟେ ପୋଜ୍ ନେବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଟାକି video, but it's good. ମୋର ଇଚ୍ଛା ହେଲା ଚିକେନ୍ ଷ୍ଟ୍ରିପ୍ ଖାଇବାକୁ, ତ ଏଇଟା ମଗେଇ ଦେଇଛୁ। ପିଜା ପାଇଁ ସରୋଜ ଅର୍ଡ଼ର କରିକି ସେଠି ୱେଟ୍ କରିଛନ୍ତି। ଆମେ ଏଠି ମୋ ପୁଅର ମୋର ବସିଛୁ। ବାସ୍, ଖାଇସାରିକି ଘରକୁ ଫେରିଯିବୁ।
କାଲିର ବ୍ଲଗ୍ ଅଧାରେ ରହିଯାଇଥିଲା, ମୁଁ କଣ୍ଟିନ୍ୟୁ କରିନଥିଲି। କାଲି ସଣ୍ଡେ ଥିଲା, ଆଜି ମଣ୍ଡେ। ଆଉ ମୁଁ କାଲି ଆଉ ମୁଭି ଦେଖିକି ଆସିଲା ପରେ ଆଉ ବ୍ଲଗ୍ ଡାଇରେକ୍ଟ ରାତି ଖାଇବା କରିକି ଶୋଇପଡ଼ିଥିଲି। ଆଉ ଆଜି ମଣ୍ଡେ, ସାଧା ସିଧା ରୋଷେଇ। ରୋଷେଇ ସାରିକି ଆଉ ମୋ ପୁଅ ବି ମର୍ଣ୍ଣିଂରୁ ସ୍କୁଲ ଗଲା। ମୁଁ ଆଉ କିଛି ସୁଟ୍ କରିପାରିନି ଏକ୍ସଟ୍ରା। ବାସ୍, ମୁଁ ଭିଡ଼ିଓଟି ଏଣ୍ଡ କରିବି। ଡିରେକ୍ଟଲି ଭିଡ଼ିଓକୁ ଆସିନଥିଲି, ସେଥିପାଇଁ ମୁଁ ଏବେ ଆସିକି ଆପଣମାନଙ୍କ ସହିତ କଥା ହେଲି। ଭିଡ଼ିଓଟି ଏଣ୍ଡ କରିବି, ସେଥିପାଇଁ ବାସ୍ ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। କାଲି ଆମେ ଯାଇଥିଲୁ KGF 2। ଗଲା ପରେ ସେଠି ବାସ୍ ହଲ୍ ଭିତରେ ଚିପ୍ସ ଆଉ ପପକର୍ଣ୍ଣ, ଏ ତ ମଜା ଜମିଗଲା। ମୁଁ ଗଲି ପୁଅ ମାନେ ମ୍ୟାରେଜ୍ ପରେ ତ ବହୁ ମାନେ କନଷ୍ଟାଣ୍ଟଲି ଯାଉଥିଲି, ଯାହା ବି ମୁଭି ରିଲିଜ୍ ହେଉଥିଲା। ବଟ୍ ପୁଅ ହେଲା ପରେ ଏଇଟା ମୁଁ ସେଇ ମାତ୍ର 3 ଟାଇମ୍ସ ହେବ, କାହିଁ ଯାଇପାରେନି ତ ସେଥିପାଇଁ। ଆଉ ସେ ମସ୍ତ ହେଇଛି ମୁଭି, ମୋତେ ତ ଭଲ ଲାଗିଲା। ତାପରେ ସେ hero, Kannada hero, Yes, mind blowing. ତ ତାପରେ ଆମେ ଆସିଲା ପରେ ଘରେ କାମ ସାମ ସାରିକି ଶୋଇପଡ଼ିଲୁ। ଏବେ ମୁଁ ଭିଡ଼ିଓକୁ ଆସିଲି। ମୋ ପୁଅ କ'ଣ ଶୋଇଥିଲା ପୁରା, ଏବେ ଉଠିଲା ପୁରା। ସ୍କୁଲରୁ ଆସିଲା ବେଳକୁ କନଷ୍ଟାଣ୍ଟ ଶୋଇ ଚାଲିଥିଲା। ଶୋଇଥିଲୁ, ଶୋଇ ଚାଲିଥିଲା ନୁହେଁ, ସରି, ସ୍ଲିପ୍ କରିଗଲା, ଶୋଇଥିଲା, ତାକୁ ଉଠେଇ।